ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। କରୋନା ମହାମାରୀ ଦିନକେ ଦିନ ଅସମ୍ଭାଳ ହେବାର୍କେ ଯାଉଛେ। ଓଡ଼ିଶା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ଟ୍ୱିଟ୍ ହିସାବେ ଆଜି ଆମ ରାଜ୍ୟ ଓଡ଼ିଶାନୁ 6599 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍, ଯେନ୍ଥିକି କ୍ୱାରେଣ୍ଟାଇନ୍ ସେଣ୍ଟରରୁ 3827 ଜଣ ଆର୍ ସ୍ଥାନୀୟ ସଂକ୍ରମଣରୁ 2772 ଜଣ ଚିହ୍ନଟ ହେଇଛନ୍। ଓଡ଼ିଶାର ମୋଟ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 4,14,056 ଜଣ। ସେଥିରୁ ଆକ୍ଟିଭ୍ କେସ୍ ଅଛନ୍ 49,075 ଜଣ, ସୁସ୍ଥ ହେଇଛନ୍ 3,62,931 ଜଣ, ଜୀବନହାନି ଘଟିଛେ 1997 ଜଣ। ଆଜିର ଟପ୍ 5 ଜିଲ୍ଲା ହେଲା ଖୋର୍ଦ୍ଧା ଜିଲ୍ଲାରୁ 958 ଜଣ, ନୂଆପଡ଼ାରୁ 551 ଜଣ, କଳାହାଣ୍ଡିରୁ 518 ଜଣ, କଟକରୁ 488 ଜଣ, ଝାରସୁଗୁଡ଼ାରୁ 436 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍। ଆସୁନ୍ ଜାଣମା ବରଗଡ଼ ଜିଲ୍ଲାର ଖବର ବିଷୟରେ। ବରଗଡ଼ ଜିଲ୍ଲାରେ ଆଜ୍ ମୋଟ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍ 203 ଜଣ। ବର୍ତ୍ତମାନ ସୁଦ୍ଧା ମୋଟ ସଂକ୍ରମିତ ସଂଖ୍ୟା ଅଛି ବରଗଡ଼ ଜିଲ୍ଲାର 14,227 ଜଣ। ସେଥିଭିତରୁ ସୁସ୍ଥ ହେଇଛନ୍ 12,144 ଜଣ। ଆକ୍ଟିଭ୍ କେସ୍ ଅଛି 2039 ଜଣ। ବର୍ତ୍ତମାନ ପର୍ଯ୍ୟନ୍ତ ଜୀବନହାନି ଘଟିଛେ 44 ଜଣ। ଆସୁନ୍ ଜାଣମା ବ୍ଲକ ୱାଇଜ୍ ଡିଟେଲ୍ସ। ଝାରବନ୍ଦ ବ୍ଲକରେ 13 ଜଣ, ପାଇକମାରରେ 6 ଜଣ, ପଦମପୁରରେ 15 ଜଣ, ଗାଇସିଲେଟରେ 9 ଜଣ, ବିଜେପୁରରେ 2 ଜଣ, ସୋହେଲାରେ 34 ଜଣ, ଭେଡ଼େନରେ 5, ଅତାବିରାରେ 35 ଜଣ, ଅମାଭନାରେ 7, ଭଟଲିରେ 10 ଜଣ, ବରପାଲିରେ 8 ଜଣ, ବରଗଡ଼ ବ୍ଲକ ଓ ମ୍ୟୁନିସିପାଲିଟି ଏରିଆରେ 59 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍। ଆସୁନ୍ ଜାଣମା ଗାଁ ୱାରୀ ଡିଟେଲ୍ସ। ଡିଟେଲ୍ସ ଜାଣବାର ଆଗନୁ ଚ୍ୟାନେଲ୍କେ ଯେନ୍ମାନେ ନୂଆ କରି ଦେଖୁଛନ୍, ଦୟାକରି ସବସ୍କ୍ରାଇବ୍ କରୁନ୍ ଆର୍ ଭିଡ଼ିଓଟାକେ ସେୟାର କରବାର୍କେ ନାଇଁ ଭୁଲବେ, ଯେନ୍ଟାକି ଲୋକମାନେ ସଚେତନ ହେଇପାରବେ। ବିଜେପୁରରୁ 2 ଜଣ, ମାନପୁରରୁ ଜଣେ, ନୂଆପାଲିରୁ ଜଣେ, ଗାଇସିଲେଟରୁ 9 ଜଣ, ଜନକେଡ଼ାରୁ 2 ଜଣ, ମୁଡ଼ାପାଲିରୁ 2 ଜଣ, ତାଲପାଲି ବରହାମୁଡ଼ାରୁ ଜଣେ ଲେଖା ଏବଂ କଲଙ୍ଗାପାଲିରୁ 3 ଜଣ, ପାଇକମାରରୁ 6 ଜଣ, ଖଲାବାହାଲ, ଜଜଗଡ଼, ପଥରେଲରୁ ଜଣେ ଲେଖା ଆଉ ପାଇକମାରରୁ 3 ଜଣ ଚିହ୍ନଟ ହେଇଛନ୍। ଝାରବନ୍ଦ ବ୍ଲକରୁ 13 ଜଣ, ଝାରବନ୍ଦରୁ 2 ଜଣ, ଅତପାନିରୁ ଜଣେ, ଜାମପାଲିରୁ 2 ଜଣ, ଡୁଙ୍ଗୁରିପାଲିରୁ 3 ଜଣ, ଭଇଁସାଧରାରୁ ଜଣେ, ଟୁଲ୍ଲାରୁ ଜଣେ, ବିଲାସପୁରରୁ ଜଣେ, ଜଟେସିରାରୁ ଜଣେ ଏବଂ ଜଗଦଲପୁରରୁ ଜଣେ ଚିହ୍ନଟ ହେଇଛନ୍। ଭେଡ଼େନରୁ 5, ବାଞ୍ଜିପାଲି, ଲଇସିରା, ରେମୁଣ୍ଡାରୁ ଜଣେ ଲେଖା, ଭେଡ଼େନରୁ 2 ଜଣ, ଅମାଭନା 7 ଜଣ, ଚାଟଦେଇରୁ ଜଣେ, ଲେଥରରୁ 3 ଜଣ, ଚଢ଼ିପାଲିରୁ 2 ଜଣ ଆଉ ତିଲିମାରରୁ ଜଣେ ସଂକ୍ରମିତ ଚିହ୍ନଟ ହେଇଛନ୍।
ଅତାବିରା ବ୍ଲକ ଆଉ ଏନ୍ଏସିରୁ 35 ଜଣ ଚିହ୍ନଟ ହେଇଛନ୍, ଯେନ୍ଟାକି ଅଛନ୍ ଅତାବିରାରୁ 9 ଜଣ, ବାବେବିରାରୁ 2 ଜଣ, ସିଂପାଲିରୁ 2 ଜଣ, ଯୋଗୀପାଲିରୁ 2 ଜଣ, ଗୋଡ଼ଭଗାରୁ 5 ଜଣ, ଗମ୍ହାରୀପାଲିରୁ 3 ଜଣ। ବାକି ଗାଁମାନେ ହେଲା କାଦବାହାଲ, ଜହ୍ନାପଡ଼ା, ଲରମ୍ଭା, ଛନ୍ଦାପାଲି, ବେମାନଟିକରା, ଲାଦେରପାଲି, ସୁକଟାପାଲି, ଅମସ୍ତଲା, ଟୁପାପଡ଼ା, ଭଇପୁରା ଆଉ ଭାଲୁଡୁଙ୍ଗରିରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ସହେଲା ବ୍ଲକରୁ 34 ଜଣ ଚିହ୍ନଟ ହେଇଛନ୍। ସେ ଗାଁମାନେ ହେଲା ଟାଣ୍ଡୋଲରୁ 3 ଜଣ, ସହେଲାରୁ 10 ଜଣ, ଗ୍ରିଞ୍ଜେଲରୁ 3 ଜଣ, ଝରେଇରୁ 2 ଜଣ, ଇଛାପାଲିରୁ 3 ଜଣ। ବାକି ଗାଁମାନେ ହେଲା ଚୌହାନପାଲି, କୋନଗାଁ, ସାନବାବୁସେନ, ଦେଉଲମଟା, ଟୁଙ୍ଗିବନ୍ଦଲି, ଝର, ସର୍ଦାପାଲି, ପେଟୁପାଲି, ବନାବିରା, ନେଗିମୁଡ଼ା, ବୁଢ଼ାମାଲ, ଚିଚିଣ୍ଡା ଆଉ ବଞ୍ଜାରୀ ଗାଁନୁ ଜଣେ ଲେଖା ଚିହ୍ନଟ ହେଇଛନ୍। ପଦମପୁର ବ୍ଲକ ଆଉ ଏନ୍ଏସିରୁ 15 ଜଣ ଚିହ୍ନଟ ହେଇଛନ୍। ଜାଗାମାନେ ହେଲା ସପିଆ, ଝୁନକାପାଲି, ଡୁଙ୍ଗରିପାଲି, ପୁରେନା, ହନୁମାନପଡ଼ା, ମେଲଛାମୁଡ଼ା, ଜମଲା, ଆମୁଡ଼ା, ଦେଉଲିରୁ 3 ଜଣ ଆଉ ପଦମପୁରରୁ 4 ଜଣ। ଭଟଲି ବ୍ଲକରୁ 10 ଜଣ ଚିହ୍ନଟ ହେଇଛନ୍। ତୋରାକନାରୁ 2 ଜଣ, ଭଟଲିରୁ 2 ଜଣ, କମଗାଁରୁ 3 ଜଣ ଚିହ୍ନଟ ହେଲା ବେଳକେ ଉର୍ଦୁନା, ଶ୍ରଦ୍ଧାପାଲି ଆଉ ନୀଲଜିରୁ ଜଣେ ଲେଖା ଚିହ୍ନଟ ହେଇଛନ୍। ବରପାଲି ବ୍ଲକ ଆଉ ଏନ୍ଏସିରୁ 8 ଜଣ ଚିହ୍ନଟ ହେଇଛନ୍। ସେ ଜାଗାମାନେ ହେଲା ୱାର୍ଡ଼ ନମ୍ବର 11, ୱାର୍ଡ଼ ନମ୍ବର 3, କୃଷକପଲ୍ଲୀ, ଆଗଲପୁର, ସତଲମା, ରେମତା, ବରମକେଲା ଆଉ ବାରଙ୍ଗପାଲି। ଏ ଲିଷ୍ଟଟା DIPRO Bargarh ଦ୍ୱାରା ଜାରି ହେଇଛେ। ବରଗଡ଼ ବ୍ଲକ ଆଉ ମ୍ୟୁନିସିପାଲିଟିରୁ 59 ଜଣ ଚିହ୍ନଟ ହେଇଛନ୍। ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର।